ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ତୃତୀୟ ଜିଲ୍ଲାସ୍ତରୀୟ ସାଧାରଣ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ମା ତାରିଣୀଙ୍କ ପୀଠସ୍ଥଳୀରେ କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ତୃତୀୟ ଜିଲ୍ଲାସ୍ତରୀୟ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମିଳିତ ସାମ୍ବାଦିକ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସଭାର ପ୍ରାରମ୍ଭରେ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ମହାନ୍ତି ସ୍ୱାଗତ ଭାଷଣ ଦେବା ସହ ବୈଠକର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଦିନକୁ ଦିନ ଜିଲ୍ଲାରେ ବିଭିନ୍ନ ସରକାରୀ ବିଭାଗରେ ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ଆଦି ବଢ଼ି ଚାଲିଥିବା ଦେଖିବାକୁ ମିଳୁଥିବା ବେଳେ ଆଗାମୀ ଦିନରେ ମିଳିତ ସାମ୍ବାଦିକ ସଂଘ ତାକୁ ବିରୋଧ କରିବା ସହ ଖବର ପ୍ରସାରଣ ମାଧ୍ୟମରେ ଦୁର୍ନୀତିକୁ ଲୋକଲୋଚନକୁ ଆଣି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବା ତାର ପ୍ରଥମ ଲକ୍ଷ୍ୟ ହେବ ବୋଲି ମତ ପ୍ରକାଶ ପାଇଥିଲା। ମିଳିତ ସାମ୍ବାଦିକ ସଂଘର କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ଯୋଶୀ, ଉପସଭାପତି ମଧୁସୂଦନ ମହାପାତ୍ର, କାର୍ଯ୍ୟକାରୀ ସଭାପତି ସଂଗ୍ରାମ କେଶରୀ ପାତ୍ର, ଆବାହକ ସୀମାଞ୍ଚଳ ତ୍ରିପାଠୀ, ସଂଘର ଅନ୍ୟ ସଦସ୍ୟ ସନ୍ତୋଷ ପ୍ରଧାନ, ରଜନୀ ମୁନି, ସୁଧାରାମ ସରାଫ, ବିମଲ କୁମାର ଶତପଥୀ, ରଘୁମଣି ପୂଜାରୀ, କେଶବ ମେହେର, ଜନକ ପୋଢ଼, ବିରଞ୍ଚି କୋରୁଆ, ଗୋବିନ୍ଦ ପ୍ରଧାନ, ପୂର୍ଣ୍ଣ ପଟ୍ଟନାୟକ, ଜୟକୃଷ୍ଣ ବେହେରା, ଭାଗ୍ୟବନ୍ତ ସିନ୍ଧୁ, ସଦାଶିବ ନାଗ, ଗୁପ୍ତେଶ୍ୱର ହାତୀ, ଉଦ୍ଧବ ପଲେଇ ଆଦି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।